1000 ଟଙ୍କା ହେଲେ 2000। କିଏ ମୟା?
ଦିଟା ଆସିକିରି ମାରିଦେଲା।
आइए देखते हैं, मजा आएगा।
ହେ ଗାଇସ୍, ଆମ ଗାଁ ଆଜି ଆସିଥିଲା କୁକୁଡ଼ା ଚିଆଁ। ତ କୁକୁଡ଼ା ଚିଆଁ ଦୁଇଟାକୁ 50 ଟଙ୍କା। ଯେହେତୁ ମୁଁ ଛଅଟା କୁକୁଡ଼ା ଚିଆଁ ରଖିଦେଇଥିଲି 150 ଟଙ୍କା ଦେଇକି, ତ ସେମାନଙ୍କୁ ଟିକେ ଭଲସେ କେୟାର ନେଇକି ଏମାନଙ୍କୁ ଟିକେ ବଡ଼ କରିବା। ସେମାନଙ୍କ କେୟାର ନେବା ପାଇଁ ୟାଙ୍କୁ ନିହାତି ଗୋଟେ ଘର ଦରକାର। ତ ମୁଁ ଆଉ ମୋ ମମି ମିଶିକି ଘର ବନେଇବା ଲାଗିଗଲୁ ଆଉ ବାଉଁଶ ଆଉ ନନ୍ଦର ୟୁଜ୍ କରି ଆମେ ଘର ବନେଇଥିଲୁ ତାଙ୍କ ପାଇଁ। ଖାଲି ବାଉଁଶ ଆଉ ନନ୍ଦରେ ତ ଷ୍ଟ୍ରଙ୍ଗ ହେବନି, ସେଥିପାଇଁ ଆମେ ସିମେଣ୍ଟ ଆଉ କଂକ୍ରିଟ୍ର ୟୁଜ୍ କରୁଥିଲୁ, ଯେମିତି ଘରଟା ପୁରା ଷ୍ଟ୍ରଙ୍ଗ ହେବ ଆଉ ଯେଉଁ ବାହାର ଯେଉଁ ବଣ ଯିବ କିଛି ନ ଖାଇପାରେ। କାରଣ ମୋର ଅଲରେଡ଼ି ଦୁଇଟା କୁକୁଡ଼ା, ସରି, ଦୁଇଟା ନୁହଁ, ଗୋଟେକୁ ବଣର ନେଉଳ ଗୋଟେ ସଂହାର କରିଦେଲାଣି। ତ ଆମକୁ ଟିକେ ଗୋଟେ ଷ୍ଟ୍ରଙ୍ଗ ଘର କରି ରଖିବାକୁ ପଡ଼ିବ। ତ ଚାଲ ଯାଅ ଟିକେ। ଆମେ ସିମେଣ୍ଟ ଆଉ ଗୋଡ଼ି କଂକ୍ରିଟ୍ର ୟୁଜ୍ କରିଥିଲୁ। ମୋ ମମି ଟିକେ ହେଲ୍ପ କରିଥିଲା, ବାବା ଟିକେ ହେଲ୍ପ କରିଥିଲେ। ମୋ ମମି ବିନ୍ଧାଣି ଯାଇଥିଲା ମିସ୍ତ୍ରୀ, ଯିଏକି ଟୋଟାଲ୍ କମ୍ପ୍ଲିଟ୍ ସେଟଅପ୍ ବନେଇଥିଲା। ଆଉ ସେମାନଙ୍କୁ ଯେହେତୁ ଆଲୁଅ ଟିକେ ଦରକାର ଥିଲା, କରେଣ୍ଟ ସିଷ୍ଟମ୍ ବି ମୁଁ ନିଜେ କରିଥିଲି, କାରଣ ସେମାନେ ଖାଇବା ପାଇଁ ତାଙ୍କୁ ତ ଦେଖାଯିବନି ଅନ୍ଧାର ଘର ଭିତରେ, ସେ ଭିତରୁ ଆଲୁଅ ଠିକ୍ସେ ଯାଉନଥିଲା। ତ ମୁଁ କରେଣ୍ଟ ଆଉ ୱାୟାର ଲଗେଇଥିଲି। ଘରେ ହୋଲ୍ଡର ନଥିଲା, ଗୋଟେ ଭଙ୍ଗା ହୋଲ୍ଡରକୁ କରେଣ୍ଟର ସିଷ୍ଟମ୍ କରିଥିଲି, ମାନେ ବଟଲ୍ ୟୁଜ୍ କରିକି ଆମେ ତା'ର କରେଣ୍ଟ ସିଷ୍ଟମ୍କୁ, ଆମେ ନୁହଁ, ମାନେ ମୁଁ ନିଜେ ସେଟଅପ୍ କରିଥିଲି। ବାକି ଗୋଲୁ ଟିକେ ହେଲ୍ପ କରିଥିଲା। ବାକି ଯେଉଁଠି ଟିକେ ଖଣ୍ଡିଆ ଥିଲା, ୱାୟାର ଗୋଟେ ପ୍ଲାଷ୍ଟର ଲଗେଇ ଦେଇଥିଲି ଆଉ ବଟଲ୍ ଗୋଟେ ସିଷ୍ଟମ୍ କରି, ଯେମିତି କରେଣ୍ଟଟା ଆଉ କି ପଛ ଆଡ଼ୁ ମାରିବନି, ସେଥିପାଇଁ ଗୋଟେ ବଟଲ୍ଟା ୟୁଜ୍ କରିଦେଇଥିଲି। ଆଉ ଏମିତି ୟୁଜ୍ କରିକି କରିଥିଲି। ଆଉ ତ ଚାଲ, ଏମାନଙ୍କ ଆଲୁଅ ସିଷ୍ଟମ୍ଟା କଲା ପରେ ଏମାନେ କମ୍ପ୍ଲିଟ୍ ସେଟଅପ୍ ହେଇଯିବ।
Several days later.
ଏମାନେ ହେଇଗଲେ ଟୋଟାଲ୍ ମାସକର କୁକୁଡ଼ା, କାରଣ ଏବେ ଏମାନେ ଟିକେ ବଡ଼ ବଡ଼ ହେଇଗଲେଣି। ଆଉ ଏମାନେ ସବୁ ପିଙ୍କ କଲର୍ ଦେଖାଯାଉଛନ୍ତି, ଏମାନେ ଅରିଜିନାଲ୍ କଲର୍ ପିଙ୍କ ନୁହଁ। ମୁଁ ଆଜି ଏମାନଙ୍କୁ ଆଚୁରେ ଗାଧେଇ ଦେଇଛି, କାରଣ ଟିକେ ମଇଳା ଦେଖାଯାଉଥିଲେ ଯେହେତୁ, ତ ପିଙ୍କ କଲର୍ ଲଗେଇଲେ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବେ ଦୂରରୁ। ସେଥିପାଇଁ ପିଙ୍କ କଲର୍ ଲଗେଇଲା ଟିକେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେମାନେ ସବୁ ଫିଡ଼୍ ଖାଉଛନ୍ତି, ଯେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯିବେ। ତ ତାଙ୍କୁ ପ୍ରଫେସନାଲ୍ ଫିଡ଼୍ ଆଣିକି ଦିଆହେଉଛି ଏବେ, ଯେମିତି ଟିକେ ଜଲ୍ଦି ଜଲ୍ଦି ବଡ଼ ହେବେ ଆଉ ଟିକେ ମୋଟା ହେବେ।
ସେ କୁକୁଡ଼ା ଦେଖିବା। ନାଇଁ ନାଇଁ, ଏ ଜଣ କୁକୁଡ଼ା ଦେଖିବା। ଯା ଯା ଦେଖି ଯା, ଏ କୁକୁଡ଼ା ଭିଡ଼ିଓ ଯା ଦେଖି ଯା ଯା, କୁକୁଡ଼ା ହେଲା।
କି ମାଡ଼ ନଉଛି।
Several days later.
The end of a lovely era in which I started my kukuda journey in July and now ଗୋଟେ ମା ଧର କୁକୁଡ଼ାରେ। କିଏ ମୟା?
ଏବେ ବତା ହେଇଥିବ ରେ।
କୁକୁଆ ମୟା।
ଆ ଲେହୁଟି ଥିଲା, ଆଜି ସଂସାର ଭସେଇ ଦେଲା, ମୋ କୁକୁଡ଼ା ତ ମରିଗଲା ଲୋ ବୋଲି ହୁଟି ବୋଲି ହୁଟି। ତାର ଶ୍ରାଦ୍ଧ ପିଣ୍ଡ ସବୁ ଦେବାକୁ ପଡ଼ିବ। ପହରଦିନ ତା ଦଶାହ, ସମସ୍ତେ ଖାଇବା ହରି। ହଁ, କୁକୁର ଯିଏ ସଂହାର କରେ, ହେଲ୍ପ କରେ, ତାଙ୍କୁ ଦିଆ ଭୋଜି ଚାଲ।
ହଁ ଦାଦା, ଲୁଣ ଧରି ଆଉଛି। ଏ ଲୁଣ ଧରି।
ତମ ଘରେ ଖାଉଥିଲା ଏଇ କୁକୁଡ଼ା, ଆମ କୁକୁଡ଼ା?
ହଁ, ଖୁଦ ଆଣିଦେନି ମୁଁ।
ହଁ, ଯା।
ଆଉ ତରଭୁଜ ଆଣିଦେଇନି ମୁଁ।
ହଁ, ଯା, ଲୁଣ ଆଣି ଯା।
ପାଣି ପକା, ଏଇଠି ପକା, ତୁ ଗଲେ ସେଇଠି ପକାଉଛୁ।
ଏଇଠି ପକା, ଏଇଠି ପକା, ମୁଁ ଯୋଉ ଖୋଳୁଛି।
ଖୋଳୁଛି ସେଇଠି।
କୁକୁଡ଼ା ଖାଇଦେଲାଟି। ଆଉ ତ ନିରାମ ହେଲାଣ, ସେ ଭୁଜା ଦଉଥିଲା। ଆଜି ଆଉ ଭୁଜା ଦେଇଛି ରେ ମାୟା, ଆଜି ଆଉ ଭୁଜା ଦେଇଛି।
କିଏ ମରିଗଲା ରେ? କିଏ ମରିଗଲା? କିଏ ମରିଗଲା? କୁକୁଆ ମରିଆ, କୁକୁଆ ମୟା, କୁକୁଆ କିଏ ମାୟା? କିଏ ମଜା? କୁକୁଆ ମଜା।
ମରିଗଲେ କୁକୁଡ଼ା। କୁକୁଡ଼ା ଆଜି ବାଡ଼େଆ।
ମରିଆ।
ମରିଗଲା ମୋ କୁକୁଡ଼ା। କେମିତି ମଲା? ଏମିତି ଜାଲି ଭାଙ୍ଗିଦେଲା, ସେଠି ଜାଲି ଭାଙ୍ଗିଦେଲା, ଜାଲି ଭାଙ୍ଗିଦେଲା।
କତିକି ସେ କବାଟ ତିଆରି କରିକି ଇଟା ଦେଇକିରି ଏଟା କରିକିରି
ମୂଷା ହେଡ଼ି ଆଣେ, ମୂଷା ପକେଇ ଥୋ, ଖାଇଦସ, ଖୋଳି ଖାଇ ମରିଦସ। ପକେଇ ଦେ ହେଇରେ।
ସବୁ ତ ମରିଗଲା, ସବୁ ତ।
ଜୟ ସିୟାପତି ରାମଚନ୍ଦ୍ର ଜୟ। ଜୟ ଜୟ ସିୟାପତି ରାମଚନ୍ଦ୍ର କି ଜୟ। ସଂସାର ଭସାଇ ରେ।
ଆଜି ସଂସାର।
ତମ ଖଣ୍ଡି ମୋ କୁକୁଡ଼ା ଖାଇଛି, ପଇସା ଦେ।
ଖଣ୍ଡି ଖାଇଛି ରେ।
ଖଣ୍ଡି ଖଣ୍ଡି ଛୁଇଁନି ତାଙ୍କ ଦିକି।
ଖଣ୍ଡି ପାଖରେ ବୁଲୁଥିଲା, ଖାଉନଥିଲା ଖଣ୍ଡି ଖାଇ।
ଖଣ୍ଡି ଖଣ୍ଡି ଖାଇଲ।
କୁକୁଆ ମୟା।
ଖଣ୍ଡି ଖାଇଦେଇକି ପଇସା ଦେ ହେଲା।
ପଇସା ଦ। ମୂଷା ଅଛି।
ମାଇଲା କଣ କହିଦେଲା ରେ?
ଆପଣଙ୍କ କୁକୁଡ଼ା କେମିତି ଓ କିଏ ମାରିଲା ଟିକେ କହିବେ?
ମୁଁ ଘରେ ବସିକି ସିରିଏଲ୍ ଦେଖୁଥିଲି, ସେ ରାମାୟଣ ସେ ଦେଖୁଥିଲି। ମୋତେ ମନକୁ ଖାଲି 10 ଥର ସେତେବେଳୁ ଆଉଛି। ମୁଁ ଯେତେବେଳେ ସେ ଜଗନ୍ନାଥ ମୁହଁ ଦେଖୁଛି, ମୋ ସେତେବେଳେ ଖାଲି ଆଉଛି କି କୁକୁଡ଼ା ଯା ଦେଖୁ, ତାଙ୍କେ କୁକୁଡ଼ା ଯା ଦେଖୁ, ଯା କୁକୁଡ଼ା ଯା ଦେଖୁ, ଯା କୁକୁଡ଼ା ଦେଖୁ। ମୁଁ ଯାଇକି ଦେଖି, ତାପରେ ମୁଁ ଗଲିନି, କହିଲି ହଁ ସିରିଏଲ୍ ଏ ଏପିସୋଡ଼ ସଜାଉଛି, ତାର ଏ ଏପିସୋଡ଼ ସଜାଉଛି। ତାପରେ ଗୋଟେ ଏପିସୋଡ଼ ମଝିରେ ଆଗ ମୁଁ କହିଲି ନାଇଁ, ଏତେ ଅସମ୍ଭବ ଲାଗିଲାଣି ମନଟା, ଯାଇ ଦେଖି। ଆଉ ଯାଇକି ଦେଖିଲା ଦୁଇଟା କୁକୁର ବାଡ଼ି ଭିତରେ ପଡ଼ିଥିଲେ ଆଉ ଆକ୍ରମଣ କରିଦେଇଥିଲେ। ଗୋଟେ କୁକୁଡ଼ା ଅଲରେଡ଼ି ବାହାରେ ପଡ଼ିକି ମରିଥିଲା। ଆଉ ତାପରେ କୁକୁଡ଼ା ବାଡ଼େଇକି ମୁଁ କାଲି ମରିଯାଇଛି। ଆଉ ତାପରେ ଘରକୁ ରହିଲି, ଡାକିଲି ଆଉ।
ଏଠି ଗୋଟେ ଧୁକୁ ଧୁକୁ ହଉଛି ଆଉ ତିନିଟା ମରିଗଲାଣି। ଏଇଟା ଗୋଟେ ଧୁକୁ ଧୁକୁ ହଉଛି।
କିଏ?
ଲୁଣ ଦିଅ ହେଲା, ସମସ୍ତଙ୍କର ଲୁଣ ଦିଅ। ମୋ କୁକୁଡ଼ା ଯାହା ଯାହା ଘରେ ଖାଇଛି।
ଢାଲନାରେ ପିଆ ପାନା ଥଣ୍ଡାଟା।
କଲି ହୁଟି ଶଳା ମୋ ପିଲାମାନେ ରେ, ତାଙ୍କେ କୁକୁଡ଼ା ନାଇଁ, ମୋ ପିଲାମାନେ ଚୁଆଁ ଚୁଆଁ ହେଇଥିଲେ, ଦିଦିନିଆ ହେଇଥିଲେ, ତାଙ୍କୁ ଏଡ଼େ ଏଡ଼େ କଲି। କେବେ ମାରିଗଲେ ଭାବିନଥିଲି। ଭାବିଥିଲି ନିଜେ ଯେତେବେଳେ ମରିବେ, ପ୍ରାଣ ଛାଡ଼ିବେ, ସେତେବେଳେ ତାଙ୍କ ପାଇଁ ଘର ବନେଇଥିଲି, ତାଲା ପକେଇ ରଖୁଥିଲି। ଭାବିନଥିଲି କେବେ ମରିଯିବେ। ମରିଗଲେ ଛାଡ଼, ତାଙ୍କ କର୍ମ ଯେତିକି ଥିଲା ନା କ'ଣ ଲୋକ କୁହନ୍ତି, ଭାଗ୍ୟ ଯେତିକି ଦିନ ଯାହାର ଥିବ ବଞ୍ଚିବ। ମୋ କୁକୁଡ଼ାଙ୍କ ଭାଗ୍ୟ ନଥିଲା, ମରିଗଲା। ଆଉ ହଉ ଚଳିବ। କିଏ ଚିକେନ୍ ଖାଇବ କୁହ? ଖାଇବ ଚିକେନ୍?
ପାଟି ଦିଅନି ଏଟା।
ନାଇଁ, ମୁଁ ଏତେ ଯେ ପାଳିଥିଲି ତାଙ୍କୁ ଟିକେ ଖାଉ ଦେଇକିରି।
ଏଇ କୁକୁଡ଼ା କିଏ ମାରିଲା?
କୁକୁର ଖାଇଥିଲା ଲୋ।
रिपोर्टर रोज सच बात होगा, क्योंकि सच्चाई हमारा खून पे है।
मेरे जान जार କୁକୁଡ଼ା ବାଦଲ।
ए are reporting ना रे गेलु।
ହେଲା ହେଲା ହେଲା, 1 2। ଆମର କୁକୁଡ଼ା ଦିଟା କୁକୁଡ଼ା ଖାଇଦେଲା। ଖାଲି ଗୁହାଳ। ସେଇଟା ଖୋଳା ଚାଲୁଛି, ଟିକେ ଦେଖାଇ ଦିଅ। ସେଇଟା ଖୋଳା ଚାଲୁଛି। ଏଇଟା କୁକୁଡ଼ା ପଡିଛନ୍ତି। ଦେଖା।
କୁକୁଡ଼ା କେମିତି ମଲା, ଆପଣ କିଛି କହିବାକୁ ଚାହୁଁଛନ୍ତି?
କୁକୁଡ଼ା ଦିଟା ଆସିକିରି ମାରିଦେଲା। ଆଉ ଥରେ ଆଇକିରି କୁକୁର ତିନିଟା ମାରିଦେଲା।
ସେ ଭିତରେ ପୁରା ପଶି ଯାଇଛନ୍ତି ପୁରା, ସେ ଜାଲି ଫାଲି ଭାଙ୍ଗିକିରି। ଏବେ କଣ କରିବା?
ଗୋଟେ ଆଗ ଟିକେ ପ୍ରାଣ ବଞ୍ଚିଛି ସେଟା।
ସେଟା ଟିକେ ପ୍ରାଣ ବଞ୍ଚୁଛି, ସେ ମରିବନି। ଆଉ ଥରେ ଖୋଳା ହେବ। ଦେଖ, ଏଇଠି ଗୋଟେ କୁକୁଡ଼ା, ଏଇଠି ଗୋଟେ କୁକୁଡ଼ା, ସେଇଠି ଗୋଟେ କୁକୁଡ଼ା, ଏମିତି ପଛା ଦେଲେ ହେଇଥାନ୍ତା।
ଲାଣ୍ଡରେ ରହିଗଲା।
ଛେଳିଦେବି। ତାଙ୍କ କୁକୁଡ଼ା
ସରିଗଲା।
ଦେବା ଦେଲେ ତ।
ନା ତମେ ଥିଲ ନା ମୁଁ ଶଳା ପଳେଇଲା।
ବ୍ଲଗ ବନେଇବନି ଯୋ। ନାଇଁ, ଏବେ
ଲୁଣ।
ଫୁଲ କାଇଁ? ଫୁଲ କାଇଁ ହେ? ଦାଦା ଦାଦା ରହିଥା, ଫୁଲ ଧରିକି ଆୟା।
ଆର ଫୁଟା କାଟି ଦେଇଛି ଏଇଠି। ଆର କଲିଜା କାଟି ଦେଇଛି। ଆର ଏଇଟା ଫୁସଫୁସ ନଳା କଣା କରିଦେଇଛି। ଆଉ ଆର କିଛି ହେଇନି।
ହେ, ଚଟୁଡ଼ା କାଟି ଦେଇଛି ସେ ଚଟୁଡ଼ା।
କାଇଁ, କୋଉଟା?
ଚଟୁଡ଼ା ଦେଖୁଥିଲୁ ସେ କାନି। ହଁ, ସେଇଟା।
କାଇଁ?
ଏଇଠି କାନି ଫୁଡ଼ା ଦେଇଛି କାନି ଖଗା ଏଇଠି।
ଏଇଠି?
ହଁ।
ହଁ, ଇଲୋ।
ହଁ ରେ, ଦୁଇ ହେଡ଼ା କେଁ ହେଇଛି, ଫେଡ଼ା ହେଇଯାଇଛି।
ଛୁଆ ତମର ଗଞ୍ଜା ଉଠିଥାନ୍ତା, ସବୁ ହେଇଥାନ୍ତା।
ଆଉ ଗୋଟେ ବଞ୍ଚିଛି କିଏ?
ଓଇସା ଚା।
ମରିଗୟା।
ଫୁଲ ଆଣିଛି କୁକୁଡ଼ା।
ଦେ, ଆଣେ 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 କୁକୁଆ। ମାନେ ସାମ୍ବ ସାମ୍ବ।
କୋଡ଼ା ଭଲ ହେଲାନି। କୁକୁର ଆଣିଲା, କୁକୁର ମଲା। କୁକୁଡ଼ା ଆଣିଲା, କୁକୁଡ଼ା ମଲା। ହଂସ ଆଣିଲା, ହଂସ ମଲା। ତୁ ଆଉ ଘରେ କୋଡ଼ା ରଖୁ ତ ତୋ କଥା ବୁଝୁ।
ଯାର ଯେତିକି ଜୀବନ, ଆଉ କଣ କରୁ?
ହଁ, ଆଉ କି ଅଣା?
କାଁ କାଇଁ କାହା କୁକୁର ସେ ହଉଛି, ଗାଈ ହେଲେ ମରିଯାଉଛି।
ନେଇ କୁକୁରଟା ଆଣିଲେ, ସେ କୁକୁର ମରିଗଲା। ଖାଲି ବରବାଦିଆ କରି ପଇସା ସିନା କରୁଥିଲା, କିଛି କାମ ନାହିଁ।
1000 ଟଙ୍କା ହେଲେ।
ତାପରେ ମଜା ଦେଲେ ପିଲା ବଡ଼ ହଉଛି କି ମରୁଛି କଣ?
ଲୁଣ ମାଗିଲା ହାତରେ।
ନେ ନେ ନେ।
ଆଣିଲେ ତାଙ୍କର ଘରୁ ଲୁଣ।
ତାଙ୍କର କାଁ ଲୁଣ ଆଣିବେ?
ଆଉ ତାଙ୍କ ଘରେ ଖାଇଛି ମୁଁ କୁକୁଡ଼ା ଆଉ।
ତାଙ୍କର କଣ ଖାଇବ?
ତାଙ୍କ ଘରେ ଖାଇଛି ଲୋ, ତାଙ୍କ ଚଉରାର ପୋକ ଖାଇବାର।
ପୋକ ଖାଇଲେ ତାଙ୍କ ଲୁଣ ଆଣି ପକା।
ଆଉ କ'ଣ ଆଉ ତ ଆଶା ରହିଯିବ ହେଲେ ଭୂତ ହେଇଟା।
ଆଶା ରହିଯିବ, ଯାହା ଘରେ ଖାଇছে ଆଗ ଲୁଣ।
ଦିଅ ହେ, ଆଣେ ସମସ୍ତଙ୍କ ଲୁଣ ଆଣ।
ଗଣେଶ।
ଯା ଆଙ୍କ ଘରୁ ଆଣ, ନିରାମ ଘରୁ। ଦେଲୁ ହଣ୍ଡ ଦେ ମାଗିଆନ୍ତି ବିଷ ଚଢ଼ିବ ମାଗିଆ ମୁକୁ ଟିକେ ଖୋଳିକି ଖାଇବ।
ଟିକେ ଟିକେ ପକା, ଗନ୍ଧ ପଛ ଟିକେ ହାଇ ବେକାର ହେଇଯାଉଛି। 150 ଟଙ୍କାର ଟିକେ ନାଇଁ ଖାଉନି। ଯିଏ ଖାଇ ସେ ମରିବ। ଯେତିକି ତ ସେତିକି ଦେ ଦେ ଦେ।
ଆଉ ଦେଇନାହାନ୍ତି।
ଦେ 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 ଦେ। ଫୁଲ କଡୁ କାଣି ସେ ଫୁଲ ପକଉଛ ରେ?
ହଁ ହଉ, ପିଲାଙ୍କ ଶ୍ରଦ୍ଧା ଗୋଟେ ହଉ, ଶ୍ରଦ୍ଧାଞ୍ଜଳି ଦିଅ ସମସ୍ତେ। ଶ୍ରଦ୍ଧାଞ୍ଜଳି, ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି ଆମ ତିନିଟା କୁକୁଡ଼ା। ଯାହାର ଆଉ ଗୋଟେ କୁକୁଡ଼ା ବଞ୍ଚିଛି, ତାହେଲେ ତା ପାଇଁ ଗୋଟେ ଗାତରେ ଖୋଳିବାକୁ ପଡ଼ିବ। ଲାଗୁଛି ବଞ୍ଚିଲା ଭଳିଆ। ଲୁହ କହିବନି, ଲୁହ ତ ଆଖି ଭିତରେ ସରିଯାଇଛି। ଏ ଏଲୁ, କିଏ ମଲା? କୁକୁଆ ମୟା। ଆଣରେ ଲୁଣ, ଜଲ୍ଦି ଆଣ ସମସ୍ତଙ୍କର।
ଏବେ ଲୁଣ ଖାଉଛି, ଲୁଣ।
ଲୁଣ କାଡୁ କାଡୁ ଚୋବେଇ ଖାଇ ଯାଉଛି।
ଚୁରା ଲୁଣ ପକାଉନା ସେଇଟା।
ଏ ଲୁଣରେ ବେଶୀ ଆରେ ଜଲ୍ଦି। ସରିଗଲା ସଂସାର।
ସେମାନେ ଆହୁରି ଫୁଲ ଧରି ଯାଉଛି। ଦେ ଫୁଲ ଦେ।
ଆରେ ମହାପୁରରେ ଥୋଇବାକୁ ସେତିକି ଫୁଲ ଆଉନି, ଏତିକି ଶ୍ରଦ୍ଧାଞ୍ଜଳି ସମସ୍ତେ ହାତ ଗୋଟେ ଦିଅ, ନିଅ ଶ୍ରଦ୍ଧାଞ୍ଜଳି ଦିଅ ପିଲାମାନଙ୍କୁ, ଦେ ପିଲାମାନଙ୍କୁ ଭିଡ଼।
ଆହୁରି ଫୁଲ ଧରି ଆଇଲା।
ହଁ, ପକା, ଶ୍ରଦ୍ଧାଞ୍ଜଳି ଦିଅ। ହୋମ ସ୍ୱାହା, ଶ୍ରଦ୍ଧାଞ୍ଜଳି।
ସେ ଗିଲାସରେ ଗିଲାସରେ ଫୁଲ।
ଦିଅ, ଶ୍ରଦ୍ଧାଞ୍ଜଳି ଦିଅ। ହଁ, ଦେ ଗିଲାସଟା, ଦେ ଗିଲାସଟା, ଫୁଲ ପକ।
ମୁଁ ଆହୁରି ଜାଣି ପତନି।
ନା, କ'ଣ ଆଉ ତ କ'ଣ କହିଥାନ୍ତି? ସରସ ଉପରେ ଥୋଇଦେବୁ ହେଲା, ମାଟି ଉପରେ ପକେଇଲି ମାଟି। ହଁ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ। ଚାଲ, ପୁନର୍ଜନ୍ମରେ ମଣିଷ ଜନ୍ମ ହୁଅ, ମୋର ସାହାଯ୍ୟ କର ଜୀବନରେ। ଚାଲ। ମରିଗଲା?
ନାହିଁ ନାହିଁ, ଛାଡ଼।
ବଞ୍ଚିଥିଲା ମା, ମରିଗଲା।
ହାର୍ଟ ଆଟାକ୍ ଦେଇ ଦଉଛି।
ମରିଗଲା ସେଇଟା ପତ୍ରୀ ଏକାଥରେ କହୁଛି। ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାଦ ମୃତ୍ୟୁର୍ମୁକ୍ଷୀୟମାମୃତା। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନ ମୃତ୍ୟୁର୍ମୁକ୍ଷୀ ଅମାମୃତା। ମାଟି ପକର ସମସ୍ତେ, ନିଅ ମୁଠାରେ ନିଅ, ପକ। କିଏ ପକଉଛ ପକ।
ଅପ ଧ, ମାଟି ଦ, ମାଟି ଦ।
ଧର୍ମାୟ ନାଧୟାମି ସ୍ୱାହାୟ। ଗୋଟେ ତୋ ମୁହଁଟା ଟିକେ ଦେଖୁ ତାରେ, ତୋ ମୁହଁଟା ନାଇଁ ଲୋ ଭାଇ। ପକର, ମାଟି ପକର ଭିତରେ ସାଙ୍ଗର। କୁକୁଡ଼ା ସମାଜ ଦିଅ।
କୁକୁଡ଼ା, କୁକୁଡ଼ା, ବିଲେଇ, ମାଙ୍କୁଡ଼ି ସବୁ ମରି ପକାଉଛି।
କୁକୁଡ଼ା ମାନଙ୍କୁ ସମାଧି ଦିଆଯାଉଛି। ମୋର କୁକୁଡ଼ା ରେ।
ବାବା, ତଳକୁ ଅଛି ରେ ଦାଦା।
ମାନେ ସାମ୍ବ ସାମ୍ବ।
ହଁ ସାଇ, କିଏ ମରିଗଲା ରେ? କୁକୁଆ ମୟା।
କୁକୁଆ ମୟା।
ତୋତେ ନଣ୍ଡା କରିବା।
କୁକୁଆ ମରିଗଲା, ନଣ୍ଡା ହବା ଯିବା ଦାଦା, ସେଥିପାଇଁ କୁକୁଆ ମରିଗଲା। ଦେ ଟିକେ ଦେଖ।
ଗଛ।
ସେଇଟା ହେଲେ ମରିଗଲା ଯୋଉଟା ଧୁକୁ ଧୁକୁ ହଉଥିଲା ଏବେ। ଧୁକୁ ଧୁକୁ ହଉଛି, ଧୁକୁ ଧୁକୁ ହଉଛି, ଧୁକୁ ଧୁକୁ ହଉଛି।
ଜିଜିର ମାନେ।
ନାଇଁ, ବଞ୍ଚିଛି। ବାଡ଼ା ତ ଘରେ ବାଡ଼ା ଭାଙ୍ଗିଦେଲେ।
ମରିଯିବ ସେ ବନ୍ଧୁ ସେଇଠି ନାଇଁ, ବିଷ ପକେଇ ଛାଡ଼ି ଫିଙ୍ଗା ଦେ, କହିବ ଖାଇଦେ ତ କୁକୁର।
ଜୀବନ ପଳେଇବ ଏବେ।
ରହୁଛି, ଜୀବନ ପଳଉଛି।
ତା ଜୀବନ ଏବେ ପଳଉଛି।
ତା ସାଙ୍ଗରେ ପୋତା ହେଲାଣି ତ, ସିଏ କହିଲା ମତେ ହେଲେ ନେଇଯିବ। ଚାରି ଜଣ ମିଶିକି ଯାଇଥିଲେ।
କଣ ଏମିତି ହଉଛି?
ମଣିଷ ସେ ଜୀବନ ଯାହା ଛାଡ଼ିଲା କେତେ କଷ୍ଟ ହଉଛି। ମଣିଷ ପଳଉଛି, କେତେ କଷ୍ଟ ବାଡ଼ି।
ଏ ହେ ମା, ଦେଖିନି। ବ୍ଲଗିଂ କରନ୍ତୁ। ତା ଜୀବନଟା କେମିତି ଯାଉଛି, ପଳେଇଲା ତା ଜୀବନ। ଦେଖୁନୁ, ତାର ଧକ ଧକ ହେଲାଣି।
ବଞ୍ଚୁଛି।
ସେ କେତେ ବଞ୍ଚିଲ ବଞ୍ଚ, ଆଉ 2 ଘଣ୍ଟା 3 ଘଣ୍ଟା ବଞ୍ଚ ନାଇଁ। ମରିଲେ ଯୋଉ କେତେ ବି ଅନ୍ତିମ ସଂସ୍କାର କଲା।
ଧାଲା ରେ।
ହଉ କି ଦେଖ, ତାର ନାଲି ହେଇ ଯାଉନି, ତା ଫୁଲ ନାଲି ହେଇଯାଉଛି।
ସରିଗଲା।
ମା ସତେ ହେ ମା ନାଇଁ, ଆହୁରି ଅଛି।
ଜୀବନ ସେ ଛାଡୁନି।
ତା ଜୀବନ ଆଉ ଛାଡ଼ିବା ମତେ ଲାଗୁନି।
ଯିଏ ଯାହା କଥା ଯାଉଛି।